ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS Golden English। ପିଲାମାନେ ଦେଖ, ଆଜି ଭଏସ୍ର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆଲୋଚନା କରିବା। ଦେଖ, ତୁମକୁ ଆଗରୁ ମୁଁ କହି ରଖିଛି ଯେ ଭଏସ୍ ଦୁଇ ପ୍ରକାର, ଆକ୍ଟିଭ୍ ଆଉ ଗୋଟେ ହେଉଛି ପାସିଭ୍ ଭଏସ୍। ତାହେଲେ ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ତାମାନେ ଆକ୍ଟିଭ୍ ଭଏସ୍ରୁ ଆମେ ପାସିଭ୍ ଭଏସ୍କୁ କନଭର୍ଟ କରିବା, ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସଟିକୁ ପାସିଭ୍ ଭଏସ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କିପରି ଆକ୍ଟିଭ୍ ଭଏସ୍ରେ ଥିଲେ ତାକୁ ପାସିଭ୍ ଭଏସ୍ରେ କିପରି କନଭର୍ଟ କରାଯିବ ତାକୁ ଲକ୍ଷ୍ୟ କର। ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚର ପିଲାମାନେ ଆଗେ ମନେ ରଖ ଯେ ସବଜେକ୍ଟ ୱାଜ୍ ୱେୟାର ପ୍ଲସ୍ ଭର୍ବର ING ପ୍ଲସ୍ ଅବଜେକ୍ଟ। ତାକୁ ଯେତେବେଳେ ପାସିଭରେ କନଭର୍ଟ କରିବା ତାର ଷ୍ଟ୍ରକ୍ଚର କ'ଣ ହେବ ନା ପ୍ରଥମେ ଅବଜେକ୍ଟ, ଅବଜେକ୍ଟ ଅନୁସାରେ ୱାଜ୍ କିମ୍ବା ୱେୟାର, ତାପରେ ଆମର ପ୍ରୋଗ୍ରେସିଭରେ ୟୁଜ୍ କରାଯାଏ ବିଙ୍ଗ, ବିଙ୍ଗ ୟୁଜ୍ କରାଯାଏ, ତାପରେ ଆମର ଭର୍ବର ଥାର୍ଡ଼ ଫର୍ମ ରୁହେ, ତାପରେ ବାଇ ଏଜେଣ୍ଟ ବା ବାଇ ସବଜେକ୍ଟ ଆମର ରହିବ ବାଇ ଏଜେଣ୍ଟ। ପିଲାମାନେ ବୁଝିପାରିଲ ନା? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଆକ୍ଟିଭରୁ ପାସିଭ୍ କରିବା। ତାମାନେ ଆକ୍ଟିଭର ତା ଷ୍ଟ୍ରକ୍ଚର ମୁଁ ଲେଖିଦେଲି, ପାସିଭର ମଧ୍ୟ ଷ୍ଟ୍ରକ୍ଚର ଲେଖିଦେଲି। ସେଇ ଷ୍ଟ୍ରକ୍ଚର ଅନୁସାରେ ଆମେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ ପିଲାମାନେ, ଲକ୍ଷ୍ୟ କର ଭଲସେ, ତମେମାନେ ଏହାକୁ ନୋଟ୍ସ ଆକାରରେ ଖାତାରେ ଲେଖିବ, ତାକୁ ପ୍ରାକ୍ଟିସ୍ କରିବ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ଭିଡ଼ିଓ ତମମାନଙ୍କର ଫଳବତୀ ହେବ। ଦେଖ, ସବଜେକ୍ଟ ୱାଜ୍ ୱେୟାର ପ୍ଲସ୍ ଭର୍ବର ING ପ୍ଲସ୍ ଅବଜେକ୍ଟ, ତାକୁ ଯେତେବେଳେ ପାସିଭ୍ କରିବା object was were plus being plus third form by agent. ଦେଖ, ଆମେ ଏକ୍ଜାମ୍ପଲ୍ ନେଲେ ଆହୁରି ବେଟର୍ ବୁଝିପାରିବା। ଏକ୍ଜାମ୍ପଲ୍ ହେଲା I was watching TV. ଦେଖ, ଏଠି ଲେଖା ହେଲା I was watching TV, ତାମାନେ ଆଇ ହେଲା ସବଜେକ୍ଟ, ଇଏ ୱାଜ୍, ୱାଜ୍ ଅନୁସାରେ ଇଏ ହେଲା ଭର୍ବର ING ଫର୍ମ ବସିଲା, ତାପରେ ଏଠି ଟିଭି ହେଲା ଅବଜେକ୍ଟ। ପିଲାମାନେ ଦେଖ, I was watching TV, ତାମାନେ I watching what, ତା ମୁଁ ଦେଖୁଅଛି, କ'ଣ ଦେଖୁଅଛି ନା ଟିଭି ଦେଖୁଅଛି, ତେଣୁ ଟିଭି ହେଲା ଅବଜେକ୍ଟ, ତେଣୁ ଟିଭିକୁ ପ୍ରଥମେ ଆଣିବା। ଯେତେବେଳେ ପାସିଭ୍ କରିବା ପ୍ରଥମେ ଅବଜେକ୍ଟ ଖୋଜିବା, ତାହେଲେ ଅବଜେକ୍ଟ ହେଲା ଏଠି କିଏ? ଟିଭି, ତାହେଲେ ଟେଲିଭିଜନ, ବୁଝିପାରିଲ? ତାପରେ ଟେଲିଭିଜନ ଯେହେତୁ ସିଙ୍ଗୁଲାର, ତେଣୁ ଏଠି ଆମକୁ ୱାଜ୍ ଲେଖିବାକୁ ପଡ଼ିବ। ତାହେଲେ କ'ଣ ଲେଖିବାକୁ ପଡ଼ିବ ପିଲାମାନେ? ଏଠି ୱାଜ୍ ଲେଖିବାକୁ ପଡ଼ିବ। ତାହେଲେ ଟିଭି ୱାଜ୍ ବିଙ୍ଗ, ତାପରେ verb third form WATCHED, watched। ତ TV was being watched by, ଆଇଟା ହେଇଯିବ କ'ଣ? ମି। ପିଲାମାନେ ଏଠି ମନେ ରଖ ଯେ ବାଏ ପରେ ଆମର ଏଠି ଅବଜେକ୍ଟ ଫର୍ମ ହେବ, କାହିଁକିନା ପ୍ରିପୋଜିସନ୍ ପରେ ଅବଜେକ୍ଟ ଫର୍ମ ବ୍ୟବହାର କରାଯିବ। ଏଠି ବାଏ ପରେ ଆମେ ଅବଜେକ୍ଟ ଫର୍ମ, ସବଜେକ୍ଟର ଅବଜେକ୍ଟ ଫର୍ମ ହିଁ ବ୍ୟବହାର କରିବା। ତାହେଲେ ଏଠି I was watching TV, ତେଣୁ ଟିଭି ଯେହେତୁ ଅବଜେକ୍ଟ ଏଠି ହେଇଛି, ତ ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିଲା। ତାହେଲେ ଏଠି କ'ଣ ହେଲା ନା TV was being watched by me. ପିଲାମାନେ ବୁଝିପାରିଲ ନା? ତାମାନେ ଆଉ ଗୋଟେ ଦେଖ, I was writing letters. ତାହେଲେ ଏଇ ସେଣ୍ଟେନ୍ସକୁ ପିଲାମାନେ ଲକ୍ଷ୍ୟ କର, I was writing letters. ତାହେଲେ ଏଠି ମଧ୍ୟ ଆଗେ ସେଣ୍ଟେନ୍ସଟିକୁ ଦେଖିଲ ଯେ ଏଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭରେ ରହିଛି, ତେଣୁ ପାଷ୍ଟ ପ୍ରୋଗ୍ରେସିଭରେ ଯଦି ଥାଏ ତାହେଲେ ତାର ପାସିଭ୍ ଷ୍ଟ୍ରକ୍ଚର ହେଲା object was were plus being plus third form plus by agent. ତେଣୁ ପ୍ରଥମେ ଆମକୁ ଅବଜେକ୍ଟ ଖୋଜିବାକୁ ପଡ଼ିବ ପାସିଭରେ। ତାହେଲେ ଏଠି ପାସିଭରେ ଅବଜେକ୍ଟ କିଏ ନା ଲେଟର୍ସ। ଲେଟର୍ସ ଯେହେତୁ ପିଲାମାନେ ବହୁ ବଚନ, ତେଣୁ ଆମେ ୱେୟାର ଲେଖିବା, ୱାର୍। ତାହେଲେ ଲେଟର୍ସ ୱାର୍, ତାପରେ ଭର୍ବର ଏଠି କ'ଣ ବସିବ ପିଲାମାନେ? ବିଙ୍ଗ ବସିବ। ଦେଖ, ୱେୟାର ପରେ ଆମକୁ ଏଠି ବିଙ୍ଗ ଲେଖିବାକୁ ପଡ଼ିବ, ତାପରେ ଭର୍ବ ଥାର୍ଡ଼ ଫର୍ମ। ତାହେଲେ ଏଠି ରାଇଟ୍, ରାଇଟ୍ର ହେଲା କ'ଣ ହେବ? ରାଇଟ୍, ରୋଟ୍, ରିଟେନ୍। ତାହେଲେ ହେବ WRITTEN। ତାହେଲେ letters were being written by me. ପିଲାମାନେ ବୁଝିପାରିଲ ନା? ତାହେଲେ I was writing letters ହେବ letters were being written by me. ତାହେଲେ ଏଇଭଳି ଭାବେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥିଲେ ଆମେ ଆକ୍ଟିଭରୁ ପାସିଭ୍ କରାଯାଏ। ତାହେଲେ ଏ ଷ୍ଟ୍ରକ୍ଚର ଗୁଡ଼ିକୁ ଆଉ ଏକ୍ଜାମ୍ ଗୁଡ଼ିକୁ ତାକୁ ଖାତା ଲେଖି ରଖ। ତାପରେ ଆମେ ଆଲୋଚନା କରିବା ଯେ ଇଣ୍ଟରଗେଟିଭ୍ ଥିଲେ ତାହେଲେ ତୁମେ କିପରି ତାକୁ ଆକ୍ଟିଭରୁ ପାସିଭ୍ କରିବ। ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ତାହେଲେ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବ, ଲକ୍ଷ୍ୟ କର ଟିକେ। ଏକ୍ଜାମ୍ପଲ୍ ଗୁଡ଼ିକୁ ଭଲସେ ଲକ୍ଷ୍ୟ କର ଯେ କିପରି ଇନ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯଦି ଥାଏ, ତାହେଲେ ତାକୁ କିପରି ଆକ୍ଟିଭରୁ ପାସିଭକୁ କରିବ, କନଭର୍ଟ କରିବ। ଦେଖ, ତାହେଲେ ଇଣ୍ଟରଗେଟିଭ୍ ଥିଲେ କିପରି କରିବ? ୱାଜ୍ I, ଆମେ ଲେଖିବା କ୍ୱେଶ୍ଚନ୍ ହେଲା ୱାଜ୍ I writing letters? ତାହେଲେ ଏଠି କ୍ୱେଶ୍ଚନ୍ ହେଲା ୱାନ୍, ଏଟା ଆକ୍ଟିଭ ରହିଛି, ତାକୁ ଆମେ ପାସିଭରେ କନଭର୍ଟ କରିବା। ୱାଜ୍ I writing letters, ଏଟା କ୍ୱେଶ୍ଚନ୍ ଲେଖିଛି। ତାହେଲେ କ୍ୱେଶ୍ଚନ୍ ଥିଲେ ତାକୁ କିପରି କନଭର୍ଟ କରାଯାଏ ଦେଖ। ତାମାନେ ପ୍ରଥମେ ତୁମକୁ କହି ରଖିଛି, ଯଦି କ୍ୱେଶ୍ଚନ୍ ଥାଏ ତାହେଲେ ଅବଜେକ୍ଟ, ଏବେ ଯେମିତି ସବଜେକ୍ଟ ଅନୁସାରେ ଆମକୁ ଏଠି ଭର୍ବ ୱାଜ୍ ଲାଗିଛି, ତେଣୁ ଆମକୁ ଅବଜେକ୍ଟ ଅନୁସାରେ ଏଠି ଭର୍ବ ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆଗେ ରହିବ ଏଠି ଯେହେତୁ ଲେଟର୍ସ ରହିଛି, ତେଣୁ ଆମକୁ ଏଠି ରହିବାକୁ ପଡ଼ିବ ୱେୟାର। ତାପରେ ଲେଟର୍ସ ରହିବ, ଲେଟର୍ସ, ତାପରେ ରହିବ କ'ଣ ଏଠି ପିଲାମାନେ ନା ବିଙ୍ଗ ରହିବ, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ WRITTEN, written, ତାପରେ ବାଇ ମି। ତ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ରହିବ। ତାହେଲେ ହେବ was I writing letters ହେବ were letters being written by me. ତାହେଲେ ଯେତେବେଳେ ମୋର ଇଣ୍ଟରଗେଟିଭ୍ ଥିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ପିଲାମାନେ ଏଇଭଳିଆ ତୁମେ କନଭର୍ଟ କରିବ ଆକ୍ଟିଭରୁ ପାସିଭକୁ। ତାମାନେ ଏଠି ଦେଖ, ସବଜେକ୍ଟ I ରହିଛି, ଆଇ ଅନୁସାରେ ଏଠି ଆମକୁ ୱାଜ୍ ୟୁଜ୍ କରାହେଇଛି। ସେମିତି ଏଠି ଲେଟର୍ସ ହେଲା ବହୁ ବଚନ ରହିଛି, ତା ଅନୁସାରେ ଆମକୁ ଏଠି ୱେୟାର କରାଗଲା। ତେଣୁ were letters being written by me. ତାହେଲେ ଏଇଭଳି ଭାବରେ ପିଲାମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯଦି ଥାଏ ପାଷ୍ଟ କଣ୍ଟିନ୍ୟୁଅସ୍ରେ, ତାହେଲେ ଆମକୁ ଆକ୍ଟିଭରୁ ପାସିଭକୁ ଏଇଭଳିଆ କନଭର୍ଟ କରାଯାଏ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତାପରେ ଦେଖ, ଆମେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସକୁ, ପାଷ୍ଟ ପରଫେକ୍ଟ ଟେନ୍ସକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା ଲକ୍ଷ୍ୟ କର। ଯଦି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟରେ ଥାଏ ବା ପାଷ୍ଟ ପରଫେକ୍ଟ ଫର୍ମରେ ଥାଏ, ତାହେଲେ କିପରି ତାକୁ ପାଷ୍ଟ ପରଫେକ୍ଟ, ତାହେଲେ ପାଷ୍ଟ ପରଫେକ୍ଟରେ ଯଦି ଥାଏ, ତାହେଲେ ତାକୁ କିପରି କନଭର୍ଟ କରିବା? ତାର ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. ତାହେଲେ ତାକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ତାହେଲେ ପ୍ରଥମେ ଅବଜେକ୍ଟ ରହିବ। ଅବଜେକ୍ଟ ଅନୁସାରେ ଆମକୁ ଅବଜେକ୍ଟ ପରେ ହାଡ୍ ରହିବ। ଏଠି ପିଲାମାନେ ମନେ ରଖ, ଏଠି ବିନ୍ ରହିବ, ତାପରେ ଭର୍ବ ଥ୍ରୀ ରହିବ, ତାପରେ ଆମକୁ ବାଇ ଏଜେଣ୍ଟ ଲେଖିବାକୁ ପଡ଼ିବ। ଦେଖ, ତାହେଲେ ଆକ୍ଟିଭର ଷ୍ଟ୍ରକ୍ଚର ଲେଖିଦେଲି ଆଉ ପାସିଭର ଷ୍ଟ୍ରକ୍ଚର ମଧ୍ୟ ଲେଖିଦେଲି। ବର୍ତ୍ତମାନ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଆଲୋଚନା କରିବା ଯେ ପାଷ୍ଟ ପରଫେକ୍ଟରେ ଯଦି ଥାଏ ଆକ୍ଟିଭରେ, ତାହେଲେ ପାସିଭ୍ ତାକୁ ଯେତେବେଳେ କରିବା ସେ ସେଣ୍ଟେନ୍ସଟିକୁ, ତାହେଲେ କିପରି ପାସିଭରେ ପରିଣତ କରିବା ତାହା ଲକ୍ଷ୍ୟ କର। ତାହେଲେ ଏଠି ଆମ ଲେଲା ଦେଖ example, Gopal had killed a rat, killed a rat. ତାହେଲେ ଏଇ ସେଣ୍ଟେନ୍ସ ଦେଖ, ଏଠି ସବଜେକ୍ଟ ହେଲା ଗୋପାଳ ରହିଛି, ହାଡ୍ ରହିଛି, ହାଡ୍ ପ୍ଲସ୍ ଥାର୍ଡ଼ ଫର୍ମ ରହିଛି। ତାହେଲେ ଏଇ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ରହିଛି। ତାହେଲେ Gopal had killed a rat. A rat ହେଲା ଏଠି ଅବଜେକ୍ଟ, କାହିଁକିନା ଆମେ ଯେତେବେଳେ କିଲ୍ଡ, ଗୋପାଳ କିଲ୍ଡ ତ ହ୍ୱାଟ୍, ତାହେଲେ ଆମେ ଯଦି ହ୍ୱାଟ୍ ଲାଗି ପ୍ରଶ୍ନ ପଚାରୁଛନ୍ତି ଭର୍ବକୁ, ତାହେଲେ ଉତ୍ତର ଆସିଛି ଏ ର୍ୟାଟ୍। ତାହେଲେ ଏ ର୍ୟାଟ୍ ହେଲା କ'ଣ? ଅବଜେକ୍ଟ। ତେଣୁ Gopal had killed a rat. ତେଣୁ ଆମକୁ ଏଇ ଆକ୍ଟିଭରୁ ପାସିଭ୍ ଦେଖ କେମିତି ତାର ଷ୍ଟ୍ରକ୍ଚର ଗୁଡ଼ିକ ଲେଖା ହେଇଛି, ସେଇ ଷ୍ଟ୍ରକ୍ଚର ଅନୁସାରେ ଆମକୁ କନଭର୍ଟ କରିବାକୁ ପଡ଼ିବ ପାସିଭରେ। ଦେଖ, ତାହେଲେ ପାସିଭରେ ପ୍ରଥମେ ଅବଜେକ୍ଟ ହେବ। ତାହେଲେ ଅବଜେକ୍ଟ କିଏ ଏଠି? ଏ ର୍ୟାଟ୍। ଏ ର୍ୟାଟ୍ ହେଉଛି ଅବଜେକ୍ଟ। ତାହେଲେ ଏ ର୍ୟାଟ୍, ତାପରେ ରହିବ ଆମକୁ ହାଡ୍ ରହିବ। କ'ଣ ରହିବ? ହାଡ୍ ରହିଲା ପରେ ତାପରେ ବିନ୍ ରହିବ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଅଲରେଡ଼ି ଏଠି ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଇଛି। ତାହେଲେ a rat had been killed ଆମକୁ ବାଏ, ଏଠି ଆମକୁ ଗୋପାଳ ଲେଖିବାକୁ ପଡ଼ିବ। ତାହେଲେ କ'ଣ ହେଲା ନା Gopal had killed a rat ହବ, a rat had been killed by Gopal। ତାହେଲେ ପାଷ୍ଟ ପରଫେକ୍ଟରେ ଯଦି ସେଣ୍ଟେନ୍ସଟି ଥାଏ, ତାର ପାସିଭ୍ ଷ୍ଟ୍ରକ୍ଚର ହେଲା object, had, been, third form by agent। ତାହେଲେ Gopal had killed a rat ହବ, a rat had been killed by Gopal। ତାହେଲେ ଏଇଭଳି ଭାବରେ ପାଷ୍ଟ ପରଫେକ୍ଟରେ ସେଣ୍ଟେନ୍ସଟି ଥିଲେ ତାକୁ ଆମେ ପାସିଭରେ କନଭର୍ଟ କଲେ ଏଇଭଳି ଭାବରେ ତାକୁ କନଭର୍ଟ କରିବା। ଦେଖ, ତାପରେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିବ ତ ତାକୁ କିପରି କନଭର୍ଟ କରିବ? ଇଣ୍ଟ୍ରୋଗେଟିଭ୍ ଥିଲେ ପିଲାମାନେ କେମିତି କରିବ? ଦେଖ, ଏଇଠି ସେଇ ସେଣ୍ଟେନ୍ସଟାକୁ ମୁଁ ଲେଖିଦେନି ଏଇଠି ଆଉ ଥରେ କ୍ୱେଶ୍ଚନ୍ ମୁଁ ଲେଖିଲି, had Gopal killed a rat? ତାହେଲେ ଏଠି ପ୍ରଶ୍ନ ହେବ। ତାକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା ତ ହାଡ୍ ପାଷ୍ଟ ପରଫେକ୍ଟରେ ହାଡ୍ ଛଡ଼ା ଆଉ କୌଣସି ଅଲଗା ହେଲ୍ପିଂ ଭର୍ବ ନାହିଁ, ତେଣୁ ଆମକୁ ଏଠି ହାଡ୍ ଲେଖିବାକୁ ପଡ଼ିବ। ପିଲାମାନେ ମନେ ରଖିଲ ନା? ଦେଖ, ହାଡ୍ ରହିଲା ପରେ ଆମକୁ ଅବଜେକ୍ଟ ହେଲା ଆସିବ କିଏ? ଏ ର୍ୟାଟ୍। ଏ ର୍ୟାଟ୍ ଆସିବ, ତାପରେ ଆସିବ ହାଡ୍ ଏ ର୍ୟାଟ୍, ତାପରେ ଆସିବ been, killed, killed। ତାହେଲେ had a rat been killed by Gopal? ତାହେଲେ ଏଇଭଳି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିଲେ ତାକୁ ଏଇଭଳି ଭାବରେ ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଏ। ତା ଷ୍ଟ୍ରକ୍ଚର ପିଲାମାନେ ଏଇଟା ତାଙ୍କୁ ଲେଖିକି ତାକୁ ପ୍ରାକ୍ଟିସ୍ କରିବ, ଘୋଷିବ, ହେଲା। ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ତୁମେ ଶିଖିଦେଲେ ତୁମକୁ ଆକ୍ଟିଭରୁ ପାସିଭ୍ କରିବା ପାଇଁ ବହୁତ ସହଜ ହେବ। ଯଦି ଷ୍ଟ୍ରକ୍ଚର ଗୁଡ଼ିକୁ ତୁମେ ନ ଶିଖିବ, ତାହେଲେ ତୁମକୁ ଅସୁବିଧା ହେବ। ତା ପୂର୍ବରୁ ପିଲାମାନେ ତୁମକୁ ଟେନ୍ସ ଶିଖିବାକୁ ପଡ଼ିବ, କାହିଁକିନା ଟେନ୍ସ ଯଦି ନ ଶିଖିବ, ତୁମକୁ ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଶିଖିବା ପାଇଁ ବହୁତ କଷ୍ଟ ହେବ। ତେଣୁକରି ପାଷ୍ଟ ପରଫେକ୍ଟକୁ ଏଇଭଳି ଭାବରେ ତୁମେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିବ। ଯଦି ଆମକୁ ନେଗେଟିଭ୍ ସେଣ୍ଟେନ୍ସ ଦିଆଯାଇଥିବ, ତାହେଲେ କ'ଣ କରାଯିବ? ନେଗେଟିଭ୍ ସେଣ୍ଟେନ୍ସ ଥିଲେ କ'ଣ କରାଯିବ? ଯଦି ତାର ନେଗେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ ତ କିପରି ଆକ୍ଟିଭରୁ ପାସିଭ୍ କରିବ, ଲକ୍ଷ୍ୟ କର। ଯଦି ଏଠି ଲେଖାଗଲା Gopal had not killed a rat, ତାହେଲେ ତାକୁ ଯେତେବେଳେ ପାସିଭ୍ କରିବ, କିପରି କନଭର୍ଟ କରିବ? ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ ଥିଲେ, ପାଷ୍ଟ ପରଫେକ୍ଟର ନେଗେଟିଭ୍ ଥିଲେ ତାକୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବ, ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ତାହେଲେ ପ୍ରଥମେ ଆମେ ଆଣିବା କ'ଣ? ଏ ର୍ୟାଟ୍ ଅବଜେକ୍ଟ। ତାହେଲେ ଏ ର୍ୟାଟ୍ ହାଡ୍, ଆମେ ଜାଣିଛନ୍ତି ଯେ ପ୍ରଥମେ ହେଲ୍ପିଂ ଭର୍ବ ପରେ ଆମେ not use କରିବା। ତାହେଲେ a rat had not been, ତାପରେ killed, killed by Gopal। ମାନେ ଏଇଭଳି ଭାବରେ ଆମେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ୍ କରିବା। Gopal had not killed a rat ହେବ, a rat had not been killed by Gopal। ତାହେଲେ ଏଇଭଳି ଭାବରେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସକୁ ଆମେ ଆକ୍ଟିଭ ଥିଲେ ପାସିଭରେ କନଭର୍ଟ କରିପାରିବା। ତାପରେ ନେକ୍ସଟ ଆମେ ପଢ଼େଇବା ଯେତେବେଳେ ଡୁଆଲ୍ ଅବଜେକ୍ଟ ଥିବ। ପିଲାମାନେ, ଦୁଇଟା ଅବଜେକ୍ଟ ଥିଲେ ତାକୁ କିପରି ଆକ୍ଟିଭରୁ ପାସିଭ୍ କରାଯିବ, ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି। ରହିଲି, ଧନ୍ୟବାଦ।